ଯେହେତୁ ତାଙ୍କ ବିରୁଦ୍ଧରେ ଗୋଟେ ଅଭିଯୋଗ ଆସିଲାଣି ପ୍ରତିପକ୍ଷଙ୍କ ଆଡୁ ଏବଂ ପ୍ରକୃତି ମିଶ୍ରଙ୍କର ବାପା ସିଧାସଳଖ ଅଭିଯୋଗ ଆଣିଛନ୍ତି, ତେଣୁ ମତେ ଲାଗୁଛି କି ଆଗକୁ ହେଇପାରେ, ଏଇଟା ଆମେ ଆଶଙ୍କା କରୁଛୁ, ଏଇଟା ଆମେ ସ୍ପଷ୍ଟ ଭାବରେ କହୁନାହୁଁ କି ଲଳିତ ଶତପଥୀ ତାଙ୍କ ଝିଅଙ୍କ ମାଧ୍ୟମରେ ଗୋଟେ ଅଭିଯୋଗ କରିପାରନ୍ତି, ସେ ଖାରବେଳନଗର ଥାନାରେ ମଧ୍ୟ ହେଇପାରେ, ଆଗକୁ ହେଇପାରେ। ତେଣୁ ନିହାତି ଭାବରେ ଏଇଟା ଦେଖିବାର କଥା ହେଲା ସେମିତି ହଉଛି କି ହଉନାହିଁ। କିନ୍ତୁ କଥା ହଉଛି କି ଏଇ ଘଟଣା ଯାହା ଆଜି ଘଟିଲା, ନିହାତି ଭାବରେ ଏଇଟା ଚାରିକାନ୍ଥ ଭିତରେ ସମାଧାନ କରି ହେଇପାରିଥାନ୍ତା ବୋଲି ମନ୍ମଥ ମିଶ୍ର, ଯିଏ କି ବିଶିଷ୍ଟ ଯେ ଜଣେ ଏକ କଳାକାର, ସେ କହୁଛନ୍ତି କି ଏଇଟା ଚାରିକାନ୍ଥ ଭିତରେ ସମାଧାନ ହବାର ଥିଲା, କିନ୍ତୁ କିମ୍ବା ଆଇନର ମାଧ୍ୟମରେ ୟାକୁ ସମାଧାନ କରାଯାଇ ପାରିଥାନ୍ତା, ଅଥଚ ସେଭଳି କିଛି କରାଗଲା ନାହିଁ, କିନ୍ତୁ ଆଇନକୁ ହାତକୁ ନିଆଗଲା। ଏଇଟା କେତେ ଦୂର ଠିକ? ତେଣୁ ପୁଲିସ ଯୋଉ ପ୍ରତିଷ୍ଠା, ଯୋଉ ସମ୍ମାନ ମର୍ଯ୍ୟାଦା ହାନି ହେଇଛି, ତାକୁ ଫେରି ପାରିବେ କି ସେମାନେ? ଏ କଥା, ଏ ପ୍ରଶ୍ନ ଉଠେଇଛନ୍ତି ଏତଲାରେ ଏବଂ ଏତଦ୍ ବ୍ୟତୀତ କହିଛନ୍ତି କି ଆକ୍ସନ ହଉ, ପଦକ୍ଷେପ ନିଆଯାଉ, ପୁଲିସ ତଦନ୍ତ କରୁ ଏବଂ ଦୃଢ ଆକ୍ସନ ନିଆଯାଉ। ଏଥିରେ ଲଳିତ ଶତପଥୀଙ୍କ ବିରୁଦ୍ଧରେ ସିଧାସଳଖ, ତାଙ୍କର କିଛି ଭଡ଼ାଟିଆ ଗୁଣ୍ଡାଙ୍କ ବିରୁଦ୍ଧରେ ଏବଂ ତାଙ୍କର ଝିଅ ଯିଏ ଯେ ଘଟଣାସ୍ଥଳରେ ଥିଲେ, ଟଣା ଓଟରା କରିଥିଲେ ଏ ଘଟଣାକୁ, ଯାହା ପାଇଁ ଏ ଘଟଣା ଘଟିଲା, ଭିଡିଓ ସୁଟ୍ ହେଇଥିଲା, ତେଣୁ ତାଙ୍କୁ ମଧ୍ୟ ତଦନ୍ତ ପରିସର କରାଯାଉ। ତେଣୁ ପୁଲିସ ଏବେ, ଆପଣ ଶୁଣୁଥିଲେ ଡିସିପି ତାଙ୍କ ପ୍ରତିକ୍ରିୟା ଦେଲେ, ତଦନ୍ତ ହବ, ଏତଲା କରାସରିଲାଣି ଏବଂ ତଦନ୍ତରେ ତାଙ୍କୁ ନୋଟିସ କରାଯିବ, ଯାହା ବିରୁଦ୍ଧରେ ଅଭିଯୋଗ ହେଇଛି ତାଙ୍କୁ ଡକାଯିବ, ସେ ଏବଂ ତାଙ୍କ ପକ୍ଷ ରଖିବେ। କଥା ହେଉଛି ଲଳିତ ସେନ ନିଜ ଡିଫେନ୍ସ, ଲଳିତ ଶତପଥୀ କଣ ନିଜ ଡିଫେନ୍ସରେ ଗୋଟେ କିଛି ଅଭିଯୋଗ କରିବେ କି, କାଉଣ୍ଟର ଏଫଆଇଆର ଗୋଟେ କରିବେ କି? ମତେ ଲାଗୁଛି ଏମିତି କରିପାରନ୍ତି କିମ୍ବା ନ ବି କରିପାରନ୍ତି, ସେଟା ସମୟ କହିବ। କିନ୍ତୁ ଏ ଘଟଣା ଆଜି ଗୋଟେ ନିହାତି ଭାବରେ ଅଲିଉଡର ଗୋଟେ ବଦନାମ କଲା ଭଳି ଗୋଟେ ଘଟଣାଟି ଘଟିଛି, ଯୋଉଠି ଯାହାକୁ ନେଇକି ଅନେକ ଚର୍ଚ୍ଚା ଆଜି ହେଇଛି। ଦେଖିବାର କଥା କହୁଛି, ଗୋଟେ ପଟେ ବାବୁସାନ କହୁଛନ୍ତି ପତ୍ନୀଙ୍କ ବିରୁଦ୍ଧରେ ମୁଁ ପତ୍ନୀଙ୍କୁ ମୁଁ କିଛି କହିନାହିଁ, ତାଙ୍କୁ କୌଣସି ପ୍ରକାର ଗାଳି ମନ୍ଦ ମୁଁ କରୁନାହିଁ, କିନ୍ତୁ ସେ ବୁଝିପାରୁନାହାନ୍ତି ଯେ କଳାକାର ଲାଇଫରେ ଏସବୁ ଘଟଣା ଘଟେ, ଦୁଇ ଉଭୟ ହିରୋ ହିରୋଇନ ଏକାଠି ବସନ୍ତି, ଉଠନ୍ତି।